ଚେଷ୍ଟା ସେଇ ସମୟରେ ବେକାର ହୋଇଯାଇଥାଏ, ଯେବେ ଇଚ୍ଛା ଭାଗ୍ୟ ପାଖରେ ହାରିଯାଏ। ଅଜବ ନା, ଲୋକେ ଏଠି ଅନ୍ୟର କ୍ଷତି ହେଲେ ନିଜେ ଖୁସି ହୁଅନ୍ତି, ନିଜ ଦୁଃଖ ପାଇଁ ବି ଅନ୍ୟକୁ ହିଁ ଦୋଷ ଦିଅନ୍ତି। ଜୀବନ ବିତିଗଲା ସମସ୍ତଙ୍କୁ କେବଳ ଖୁସି ଦେବାରେ। ଯେଉଁମାନେ ଖୁସି ହେଲେ ସେମାନେ ନିଜର ନଥିଲେ, କିନ୍ତୁ ଯେଉଁମାନେ ନିଜର ଥିଲେ ସେମାନେ କେବେ ବି ଖୁସି ହେଲେନି। ଯଦି କୌଣସି ଭୁଲ କାରଣରୁ କାଲିର ଦିନ ଦୁଃଖରେ ବିତିଯାଇଛି, ତେବେ ତାହାକୁ ମନେ ପକାଇ ଆଜିର ଦିନ ବ୍ୟର୍ଥରେ ବର୍ବାଦ କରନ୍ତୁ ନାହିଁ। ସେଭଳି ଲୋକଙ୍କ ସାଙ୍ଗରେ ରହିବା ବନ୍ଦ କରିଦିଅନ୍ତୁ, ଯେଉଁମାନେ ନିଜେ କିଛି ବି କରନ୍ତିନି କି ଆପଣଙ୍କୁ କିଛି ବି କରିବାକୁ ଦିଅନ୍ତିନି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ଔଷଧ ପକେଟରେ ନ ରହି ଦେହ ଭିତରକୁ ଗଲେ ଯାଇ ଦେହର ରୋଗ ଭଲ ହୋଇଥାଏ। ସେମିତି ଉତ୍ତମ ବିଚାର ମୋବାଇଲରେ ନ ରହି ହୃଦୟ ଭିତରକୁ ଗଲେ ଯାଇ ଜୀବନ ସଫଳ ହୋଇଥାଏ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ଆମେ ନିଜେ ବି ଜାଣିନାହାନ୍ତି ଏ ଜୀବନ ଆଉ କେତେ ବାକି ଅଛି। ଦୁଃଖ ଏଇଆ ନୁହେଁ କି ସମୟ ସାଥ ଦେଲାନି, ଦୁଃଖ ତ ଏଇଆ ଯାହାକୁ ସମୟ ଦେଲି ସେ ସାଥ ଦେଲାନି। ସମସ୍ତ କାର୍ଯ୍ୟ କଠିନ ହୋଇଥାଏ, ଏହାର ଅର୍ଥ ନୁହେଁ ତାହା ଅସମ୍ଭବ ହୋଇଥିବ। କାନ୍ଦିକି ହସିବାରେ ଗୋଟେ ଅଲଗା ମଜା ଅଛି, ହରେଇକି ପାଇବାରେ ଗୋଟେ ଅଲଗା ମଜା ଅଛି। ହାରିବା ତ ଜୀବନର ଗୋଟେ ଅଂଶ, ହାରିକି ଜିତିବାରେ ଗୋଟେ ଅଲଗା ମଜା ଅଛି। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ପରେ ଖବରକାଗଜ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।